ଆମ୍ଭେ ଜପାଖାଲ ସେବାଶ୍ରମ ବିଦ୍ୟାଳୟର ଛାତ୍ର ଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ।
ଆମ୍ଭେ ଜପାଖାଲ ସେବାଶ୍ରମ ବିଦ୍ୟାଳୟର ଛାତ୍ର ଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ।
କରୋନା ମହାମାରୀ କୁ ହରାଇବା ପାଇଁ କୋଭିଡ-19 ର ସମସ୍ତ ନୀତି ନିୟମ ମାନିବୁ।
କରୋନା ମହାମାରୀ ଓ ହରାଇବା ପାଇଁ କୋଭିଡ-19 ର ସମସ୍ତ ନୀତି ନିୟମ ମାନିବୁ।
ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ।
ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ।
ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫା ସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ।
ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫା ସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ।
ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ।
ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ।
ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ।
ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ।
ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଏବଂ କରୋନା ମହାମାରୀକୁ ହରାଇବା ଆମର ମୂଳ ଲକ୍ଷ୍ୟ।
ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଏବଂ କରୋନା ମହାମାରୀକୁ ହରାଇବା ଆମର ମୂଳ ଲକ୍ଷ୍ୟ।
ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସହାୟକ ହେବ।
ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସହାୟକ ହେବ। ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ
ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ।
ଦେଖ, ତମେ ଏ ମାଟିରେ ଏଠୁ ମାରିବ, କାହାକୁ ମାରିବ? ସେଠିକି। ଏକ ଘରେ ସବୁ ଅଛି। ଯେତେଟା ବାହାରକୁ ବାହାରିବ, ଯୋଉ ଘରକୁ ବାହାରିବ, ସେଇ ଅନୁସାରେ ତମକୁ ତମକୁ ଟଙ୍କା ଦିଆଯିବ। ଯଦି ଗୋଟେ ବାଟି ଏ 10 ଘରକୁ ବାହାରିଲା, 10 ଟଙ୍କା, ଦୁଇଟି 20 ଟଙ୍କା, ତିନିଟି 30 ଟଙ୍କା। ସେମିତି ଏ ଘରକୁ ଯଦି ଆସିବ 100 ଘରକୁ, ତାହେଲେ ଗୋଟିଏକୁ 100, ଦୁଇଟାକୁ 200, ତିନିଟାକୁ 300, ଚାରିଟାକୁ 400। ଗୁଲି ଯାକ ସେ ବାଟି ଯାକ ଯଦି ବାହାରକୁ ବାହାରି ଆସିଲା, ସବୁ ଗୋଟେ ଗୋଟେ 1000 ଲେଖା। ତମେ ଯେତିକିଟା ବାଟି ବାହାରକୁ ବାହାର କରିବ, ସେତିକି ତମେ ସେଇ ଅନୁସାରେ ଟଙ୍କା ପାଇବ। ଦେଖିବା ତମ ଭିତରେ କିଏ ଅଧିକ ସବୁଠାରୁ ପାଉଛି। ହଁ, ଇଏ ଖାଲି 10 ଟଙ୍କା ପାଇବ। ଗୋଟେ ଗୁଲି ବାହାର କରୁଛି, ଦେଖ, ଗୋଟେ ବାଟି ବାହାର କରୁଛି, 10 ଘରକୁ 10 ଟଙ୍କା ପାଇବ। ହଁ, ତୋ ନାଁ କଣ? ପ୍ରିୟଙ୍କା ହୋଇକା। ଦେଖିବା, ତାଳି ମାର, ମାର ତାଳି, ମାର। କଣ ତୋ ନାଁ? ଜିନା ହୋଇକା। ହଁ, ଚାଲୁ। ପକ୍ଷର ପ୍ରଥମ ଦିନରେ କାର୍ଯ୍ୟକ୍ରମ ଗୁଡ଼ିକ
ସ୍ୱଚ୍ଛତା ପକ୍ଷର ପ୍ରଥମ ଦିନରେ କାର୍ଯ୍ୟକ୍ରମ ଗୁଡ଼ିକ ଆମକୁ ଅତି ଭଲ ଲାଗିଲା।
ଆମକୁ ଅତି ଭଲ ଲାଗିଲା। ଆମେ 15 ଦିନ ମନ ଖୁସିରେ ସ୍ୱଚ୍ଛତା ପକ୍ଷ ପାଳନ କରିବୁ।
ଆମେ 15 ଦିନ ମନ ଖୁସିରେ ସ୍ୱଚ୍ଛତା ପକ୍ଷ ପାଳନ କରିବୁ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଧନ୍ୟବାଦ।
ଧନ୍ୟବାଦ।